ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ହିନ୍ଦୁମାନଙ୍କର ପ୍ରକୃତ ଶତ୍ରୁ କି ଆପଣମାନେ କେବେ ଭାବିଛନ୍? ଅଲଗା କେନ୍ସି ଧର୍ମ ନୁହେଁ, ସେ ହିନ୍ଦୁମାନଙ୍କର ଶତ୍ରୁ ଆମେ ନିଜେ ହିନ୍ଦୁମାନେ। ଆପଣମାନେ ଦେଖୁଥିବେ, ଇହାଦେ ଟିଭି ଖୋଲୁନ୍ ସାର୍, ପେପର ପଢ଼ୁନ୍ ସାର୍, ସାକ୍ଷୀଗୋପାଳ ପୁରୀର ଜୟା ହୋଟେଲ ଇହାଦେ ସବୁଥିରୁ ଚର୍ଚ୍ଚାରେ ଅଛି ଓଡ଼ିଶାରେ। ଇଣ୍ଟରନ୍ୟାସନାଲ ଖବର ହେଲାନ, ନ୍ୟାସନାଲ ମିଡ଼ିଆରେ ଗୁଲି ବାଜୁଛି। କେଁଥିର୍ ଲାଗି ଯେ ଆମେ ଯେନ୍ ମା କେ ମା ବୋଲି ଭାବସୁଁ, ଯାହାକେ ପୂଜା କରସୁଁ, ମଗଶିର ମାସର ଗୁରୁବାର ଦିନ ଯାର ଖର୍ସିକେ ନେସୁଁ, କିଛି କିଛି ଏନ୍ତା ସାଧୁ ସନ୍ତ ମାନେ ଅଛନ୍, କିଛି ବ୍ୟକ୍ତି ମାନେ ଅଛନ୍, ସକାଳୁ ଉଠୁନ୍ ସାର୍ ମୂତ୍ରକେ ପିସନ୍ ପାଏନ୍ ବାଗିର୍, ଯାର୍ ଗୋବରରେ ଆମେ ଛେନା ତାପି କରିକିରି ଆମର୍ ବହୁତ ଜିନିଷ୍ ପୁରା କରସୁଁ, ଦହି ଖାଏସୁଁ, ପନିର ବନାସୁଁ, ଗୁରସ୍ ପିଇସୁଁ ଶକ୍ତିଶାଳୀ ହେବାର୍ ଲାଗି, ସେ ଗୋରୁ ମାତା ର ମାଂସକେ ସେ ଜୟା ହୋଟେଲ ପରସି ଦଉଥିଲା ମଟନର ନାଁରେ। ହେ ଦର୍ଶକ ସମାଜ, ମନୁଷ ଜାତ କେନ୍ କେ ତୁମେ ଯାଉଛ? ଏଡ଼େ ଭୁକା ସୁସା ନାଇଁ ହ। ଶିକାର ଭାତ ଖାଇଲେ ଯାକ ରୁଚୁଛେ କେଁ? ସେ ଜୟା ହୋଟେଲ ନୁ ଯେନ୍ ମାନେ ଖାଇଥିବେ ଆର୍ ଯେନ୍ ୟୁଟ୍ୟୁବ ଭାଇ ମାନେ ଯାଇକିରି ସେନ ବ୍ଲଗ୍ସ ବନେଇଛନ୍, 100 କେଜି ମଟନ୍ କମ୍ ଶସ୍ତାରେ, କୁଇଣ୍ଟାଲ କୁଇଣ୍ଟାଲ ମାଂସ। ଆରେ ଭାଇ, ସେଟା ମଟନ୍ ନାଇଁ ଥାଇ, ସେଟା ଆମର୍ ମା ଗାଈ ମାକେ ତୁମେ ଖାଇ ଦେଇଛ। ଖାଲି ବଜରଙ୍ଗ ଦଳ, ହିନ୍ଦୁ ସେନା ସମସ୍ତଙ୍କୁ ଆମେ ଦାୟିତ୍ୱ ଦେଇ ନେଲେ ନାଇଁ ହୁଏ, ଆମର୍ ମାନଙ୍କର ବି ଦାୟିତ୍ୱ ଅଛି। ସେ ଭାଇମାନେ ବହୁତ ବଢ଼ିଆ କାମ କରୁଛନ୍। ଯେତେବେଲେ ଗାଡ଼ି ଟ୍ରକ୍ ବାଟେ ଦହାରୁଛନ୍, ପିକଅପ୍ ବାଟେ ଦହାରୁଛନ୍, ବହୁତ ସେମାନେ ପରିଶ୍ରମ କରୁଛନ୍। ରାତି ବିତି ଯେତେବେଲେ ଖବର ପାଉନ୍ ସାର୍, ରାତି ଶୁଇଥିବେ, ଉଠିକିରି 12-1 ବଜେ ସେମାନେ ଯାଇକିରି ଗାଡ଼ି ଚେକୁଛନ୍, ବିଭିନ୍ନ ଜିନିଷ ମାନେ କରୁଛନ୍। କିନ୍ତୁ ଆମର୍ ମାନଙ୍କର ବି ଦାୟିତ୍ୱ ଅଛି, ଆମେ ବି ସଚେତନ ହଉଁ। ବାହାରକେ ଗଲେ ଆପଣମାନେ ନାଇଁ ଖାଉନ୍ କିଛି ଏନ୍ତା ଜିନିଷ୍। ଯେନ୍ମାନେ ନିଜକେ କଣ୍ଟ୍ରୋଲ ନାଇଁ କରିପାରବାର୍ ଖାଉଛନ୍ ଖାଉନ୍, କିନ୍ତୁ ବାହାରକେ ଗଲେ ଆଟଲିଷ୍ଟ ଇ ଜିନିଷ୍ ମାନେ ଟୋଟାଲ ନାଇଁ ଛିଉନ୍। କିଛି ଭାଇମାନେ କହୁଛନ୍ ବାହାରକେ ଗଲେ ମଟନ୍ ନାଇଁ ଖାଇବ, ଚିକେନ୍ ନାଇଁ ଖାଇବ, ମାଛ ଖାଇବ। ମାଛ ଗଲେ କାଁ କରି ଖାଇବ? ହେ ମାଛ ତି ଗଲେ ଝୋଲ ନାଇଁ ପଡ଼ିପାରେ, ସେଥିର୍ ଝୋଲ ନାଇଁ ପଡ଼ିପାରେ କେଁ? ଇଟା ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛେ, ବହୁତ ବଡ଼ ପ୍ଲାନିଂ ଚାଲିଛେ ଆମର୍ ହିନ୍ଦୁ ଧର୍ମକେ ଦବେଇ ଦେବାର୍ ଲାଗି। କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ, ଆନ୍ଧ୍ରପ୍ରଦେଶ ତିରୁପତି ବାଲାଜୀରେ ଯେନ୍ ପ୍ରସାଦ ଭୋଗ ଦିଆଯାଏସି, କେତେ ବଢ଼ିଆ ସୁନ୍ଦର ପ୍ରସାଦ ମହାପ୍ରଭୁଙ୍କର, ସେଥିରେ ଗାଈର ଚର୍ବି, ମାଛର ତେଲ, ଏସବୁ ଜିନିଷ ମାନେ ବ୍ୟବହାର ହଉଥିଲା। ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ହେ ଦର୍ଶକ ସମାଜ, ଇତିନୁ କ୍ଷାନ୍ତ ରହୁନ୍। ଆଉ ଗୋଟେ କଥା କହେମି, ଆମର୍ ଗାଈ ଛଡ଼ା ବଛା ଯେତେ ସବୁ ଆମେ ଇଏ କରୁଛୁଁ, ଗୁରସ୍ ଦେବାର୍ ତକ୍ ଆମେ ରଖୁଛୁଁ। ଗୁରସ୍ ଆରାମସେ ଦିନକ କେତେ ଲିଟର ତୋର ଗାଏ ଦଉଛେ ବୋ? 15 ଲିଟର, 20 ଲିଟର, ଠିକ୍ ଅଛେ, ଆମେ ବିକୁଛୁଁ, ଇହାଦେ 40-50 ଟଙ୍କା ଲିଟର ବି ଅଛେ। ଦିନକ 1000-2000 ଟଙ୍କା ବି କିଛି ଭାଇମାନେ କମଉଛନ୍। ଏନ୍ତା ଭାଇମାନେ ଅଛନ୍ 50-60 ହଜାର ବି କମଉଛନ୍, ମୁଇଁ ଦେଖିଛେ। ପନିର ଖାଉଛୁଁ ଶକ୍ତିଶାଳୀ ହେବାର୍ ଲାଗି। ଯଦି ମା ଗୁରସ୍ ନାଇଁ ଦେବାର୍, ତାର୍ ଛୁଆକେ ବୋତଲ ଦି ଭରିକରି ଗାଈର ଗୁରସ୍କେ ଆମେ ଦଉଛୁ। ମୁଇଁ ବି ପିଇଛେଁ ଗାଈର ଗୁରସ୍। ପନିର ଖାଉଛୁଁ, ରାବିଡ଼ି ବନଉଛୁଁ, ଦହି ଖାଉଛୁଁ, ଖରା ମାସ ଆଇଲାନ ସରବତ ପିଉଛୁଁ, ଘୋଳ ଦହି ଲସି ପିଉଛୁଁ। କିନ୍ତୁ ସେ ଗାଈ ଯେତେବେଲେ ହଡ଼ା ହେଇଯାଉଛେ, ଯେତେବେଲେ ଗୁରସ୍ ଆର୍ ନାଇଁ ଦେବାର୍, ଆମେ ରାତି ଲୁକିକରି ଆସିକରି କେନ୍ ରୁଡ଼ା ଛାଡ଼ି ନଉଛୁଁ ସେ ମାକେ। ଆର୍ ଆମେ ଇନ ହିନ୍ଦୁ ଧର୍ମ ହିନ୍ଦୁ ଧର୍ମ ବୋଲିକରି ଛାତି ପିଟୁଛୁଁ। ତ ହିନ୍ଦୁ ଧର୍ମର ବିରୋଧୀ କିଏ? ନିଜେ ହିନ୍ଦୁ ଏ। ତାରପରେ ଗାଁ ଗହଲି ମାନଙ୍କୁ ଯଦି ସେ ଗାଈ ଆମର ରଖିଥିମା, ସେ ଯଦି କୌଣସି କାରଣ ଲାଗି ମରିଗଲେ, ସେ ଗାଈ ମାତା କି ଦୁନିଆ ଛାଡ଼ିକରି ଚାଲିଗଲେ, ଆମେ କିଛି ଅଲଗା ଲୋକକୁ ଦେଇ ନଉଛୁଁ ଯେ ଏଇଟା ଖାଇବ ବୋଲିକରି। ବିଲକୁଲ ଭୁଲ ହେ ସବୁ। ଆମର୍ ସମ୍ପର୍କ ଅଛେ ଏତେ ବର୍ଷର ଇମୋସନ୍ ଏନ୍ତା କି ଆମର୍ କୁଦପାଲି ଆମର୍ ଗାଁରେ ଯେନ୍ ଗାଈମାନେ ଆମର୍ ମୋର୍ ଭାଇମାନେ ସେମାନେ ରଖିଛନ୍, ଆଘ ବି ଥିଲେ, ସେ ତାକୁ ଯେତେବେଲେ ଆମର୍ ଘର ବାଟୁ ଦେଇକରି ଗୁହାଲକେ ନିଆଯାଏ, ସେମାନେ ଆମର୍ ଘରକେ ଛିଙ୍ଗଲି ଆସନ୍, ରୁଟି ଟିକେ କି ଜିଲବି କେନ୍ ଆଲୁଚପ୍ ଘରେ ଜାଣା ବି ହେଇଥିବା, ଫୁଲକୋବିଟେ, ବିଭିନ୍ନ ଜିନିଷ୍ ତାହାକୁ ଦେଇକରି ଇମୋସନ୍ ସେମାନେ ଜାନି ପକେଇଛନ୍, ନାଇଁ ରେ, ଏଇଟା ଆମର୍ ମାଲିକ ଗାଈ ଆମକୁ ଖାଇବାର୍କେ ଦଉଛେ ବୋଲି। ତ ଏତେ ବର୍ଷର ଇମୋସନ୍, ଏତେ ସମ୍ପର୍କ ସେ ଗାଈର ସାଙ୍ଗେ, ଆମେ ଯେତେବେଲେ ସେ ମରିଯାଉଛେ, ଆମେ ତାହାକେ ଦେଇ ନଉଛୁ, ଯ ଏଇଟା ଖାଇବ ନିଅ ବୋଲିକିରି। କାଁ ହେଲା ଯେ ଆମେ ଆମର୍ ଖେତ୍କେ ନେଇକିରି ନୁନ୍ ଟିକେ ଦେଇକିରି ଆମେ ତୁପି ନା ପାରୁ? ହେନ୍ତା କରୁନ୍ ଆପଣମାନେ, ହିନ୍ଦୁ ଧର୍ମ ଜାଗୃତ ହଉନ୍। ଆର୍ ଖାଲି ଆମେ ନିଜକେ ଗର୍ବ ସେ କହୁ ହିନ୍ଦୁ ବୋଲେ ନା ହୁଏ, ପୋଷ୍ଟ କରିନେଲେ ନା ହୁଏ ଜୟ ଶ୍ରୀରାମ ବୋଲି। ଆମେ ବିଭିନ୍ନ କାମ କରବାର୍ ଲାଗି ପଡ଼ବା। ଆମର ଇ ପଶ୍ଚିମ ଓଡ଼ିଶାରେ, ଇ ଆମର ବରଗଡ଼ ଭିତରେ ବି ସପ୍ଲାଏ ହଉଛେ ହୋଟେଲ ମାନଙ୍କୁ। ବରପାଲିର ଗୋଟେ ହୋଟେଲ ନା ଧରେ, ଆପଣମାନେ ସେ ଜାଣିଲା ଲୋକ ବହୁତ ଜାନିଛନ୍, ମୁଇଁ ବହୁତ ଲୋକନ ଶୁନିଛେଁ। ସେ ହୋଟେଲ ବନ୍ଦ ହେଇଥିଲା କିଛି ବରଷ ତକ୍ ସେଥିର୍ଲାଗି ବୋଲିକିରି ଗାଈ ମାଂସ ସପ୍ଲାଏ କରବାର୍ ଲାଗି। ବରଗଡ଼ରେ, ସମ୍ବଲପୁରରେ, ଅତାବିରାରେ, ସମ୍ବଲପୁର ତ ଗୋଟେ ହବ୍ ହେଇଗଲାନ, ସେନ ଫ୍ୟାକ୍ଟ୍ରି ତିଆରି ହେଇଗଲାନ, କଟା ହଉଛି। ଇ ଉପରେ କଡ଼ା ପଦକ୍ଷେପ ନେବାର କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ଆର୍ ସବୁ ଦର୍ଶକ ସମାଜକେ କହୁଛେ, ଯେତେ ଜଲ୍ଦି ଆପଣମାନେ ପାରବେ ଇ ମାଛ ମାଂସ ତ୍ୟାଗ କରୁନ୍, ଛାଡ଼ି ଦଉନ୍। ଦୁନିଆରେ ବହୁତ ଜିନିଷ ଖାଇବାର ଅଛି। ସେ ଯେନ୍ ବୁନ୍ଦେ ବୁନ୍ଦେ ଲହ ଯେନ୍ ପଡ଼ୁଛେ, କୁକୁଡ଼ାକେ ଯେତେବେଲେ କଟା ଯାଉଛେ, ଯେତେବେଲେ ଛେଲ୍କେ କଟା ଯାଉଛେ, ସେ ଗୋରୁ ମାତାକେ ବି ଯେତେବେଲେ କିଛି ପାଖଣ୍ଡି ରାକ୍ଷସ ମାନେ ଯେତେବେଲେ କାଟୁଛନ୍, ସେ ଯେନ୍ ବୁନ୍ଦେ ବୁନ୍ଦେ ଲହ କୁହାଯାଏସି, ଗୋଟେ ସାଧୁର ମୁଇଁ ଶୁଣୁଥିଲି, ସେ ଲହ ଯେତେବେଲେ ପଡ଼ୁଛେ, ଯେତେବେଲେ ସେମାନେ କାନ୍ଦୁଛନ୍, ଯେନ୍ ଯନ୍ତ୍ରଣା ନେଇକିରି ମରୁଛନ୍, ସେ ଯନ୍ତ୍ରଣା ଯେତେବେଲେ ଆମେ ମାଂସ ଆକାରରେ ଲୋକେ କିଛି ଖାଉଛନ୍, ସେଟା ନିଜର ଦେହକେ ଢୁକୁଛେ, ସେ ଯନ୍ତ୍ରଣା ଢୁକୁଛେ ଆମର ଦେହକେ। ଖାଲି ମୁହଁକେ ଟେଷ୍ଟ କରବାର୍ ଲାଗି ଆପଣମାନେ ଏସବୁ ଜିନିଷ ମାନେ ଖାଉଛନ୍। ଭୋଜିକେ ଯଦି ମୁଇଁ ବାରମ୍ବାର କହେସିଁ, ଇ ବଲି ପ୍ରଥା ଗଲେ ବନ୍ଦ ହେବାର୍ କଥା। ପ୍ରତୀକାତ୍ମକ ହିସାବେ ଆମେ ଲାଉ କି କଖାରୁ କି ଜହ୍ନି ହିସାବେ ଆମେ ସେଟାକେ ବଲି ଦେଇକିରି ପାଳନ କରବାର୍ କଥା, ଯେହେତୁ ଆମର୍ ପରମ୍ପରା ଚାଲି ଆସିଛେ। ବହୁତ ଭାଇମାନେ ଯଦି ବିହାଘରେ ମଟନ୍ ହେଇଥିବା ବେଲେ ଖାଇଯିବେ, ପନିର କି ସାଦା ଜିନିଷ ହେଇଥିଲେ ଖାଇ ନାଇଁ ଯାନ୍। ହିନ୍ଦୁମାନେ ହିନ୍ଦୁମାନଙ୍କର ଶତ୍ରୁଆନ୍। ଆପଣମାନେ ବିଚାର କରୁନ୍, ମୁଇଁ ଠିକ୍ କହୁଛେଁ କି ଭୁଲ କହୁଛେଁ। ଆର୍ ପୁରୀ ବାଗିର୍ ଜାଗାରେ ସାକ୍ଷୀଗୋପାଳରେ ଏନ୍ତା ଘଟଣା ହେଇଛେ, ପ୍ରଭୁ ଜଗନ୍ନାଥ କେଭେ କ୍ଷମା ନାଇଁ ଦିଅନ୍ ସେମାନଙ୍କୁ ମାନଙ୍କୁ। ଆର୍ ଯେନ୍ ମାନେ ଭିଡ଼ିଓ ମାନେ ବି ଛାଡ଼ୁଛନ୍ 100 କିଲୋ, 200 କିଲୋ, ହେ କିଶୋର ଭାଇନା ମଟନ୍ ବାଲାକେ ଗଲେ ତ ମୋତେ ଡାଉଟ୍ ଲାଗୁଛି। ତାପରେ ଆଉ ଗୋଟେ କାଣା କଥା, ମଟନ୍ 800 କି 900 ଟଙ୍କା ହେଲାନ, ମୁଇଁ ଯାହା ଶୁନିଛେଁ। ଆମର ତ କିଛି ହେନ୍ତା ଏଲାଉ ନାଇଁନ, ମୁଇଁ ଯାହା ଶୁନିଛେଁ ଦେଖିଛେଁ 800 ଟଙ୍କା। ସେ ଗୋଟେ ଗୋଟେ ଜାଗାରେ 200 250 ଟଙ୍କା ତକ୍ ଗଲେ କେଜି ଦିଆଯାଉଛେ ବେଲେ ହେଟା କାଣା ହେ? ହେଟା ହେ ଗୋରୁ ମାତା, ଆର୍ ଅଲଗା କିଛି କଥା ନୁହେଁ। ଠିକ୍ କହୁଛେ କି ଭୁଲ କହୁଛେ ନିଶ୍ଚୟ କମେଣ୍ଟ କରିବେ ଆର୍ ସଚେତନ ହେବେ। ଜାଗୋ ହିନ୍ଦୁ ଜାଗୋ। ଖାଲି ସୋସିଆଲ ମିଡ଼ିଆରେ କମେଣ୍ଟ କରିନେଲେ ଆର୍ ଭାଷଣବାଜି କରିନେଲେ ନୁହେଁ, ସେ ଆମେ ନିଜକେ ସଜାଗ କରବାର ଅଛି। ଏତିକି ରହୁଛେ, ନିଶ୍ଚୟ କମେଣ୍ଟ କରିବେ ଆର୍ ଆପଣମାନଙ୍କର ମତାମତ ସେୟାର କରିବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ହିନ୍ଦୁ ଏକତା ଜିନ୍ଦାବାଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୁହାର।